ପୁଣି ଥରେ ବାପା ହୋଇଛନ୍ତି ବିଧାୟକ ବ୍ୟାେମକେଶ ରାୟ। ହଁ ଦର୍ଶକ ବନ୍ଧୁ, 2020 ମସିହା ଫେବୃଆରୀ 3 ତାରିଖରେ ବିଧାୟକ ବ୍ୟାେମକେଶ ରାୟଙ୍କର ପ୍ରଥମ ପତ୍ନୀ ନୀଳିମାଙ୍କ ଦେହାନ୍ତ ହୋଇଥିଲା। ଆଉ ସେତେବେଳେ ନୀଳିମା ଓ ବ୍ୟୋମକେଶଙ୍କର 7 ବର୍ଷର ଝିଅଟିଏ ମଧ୍ୟ ଥିଲା। ଆଉ 7 ବର୍ଷର ଝିଅକୁ ଖୁବ୍ ଭଲ ପାଉଥିଲେ ବ୍ୟାେମକେଶ ରାୟ। ଆଉ ଝିଅ କିଭଳି ପାଠ ପଢ଼ିବ, ଝିଅ କିଭଳି କିଛି ସମସ୍ୟାର ସମ୍ମୁଖୀନ ନ ହେବ, ସେଥିପାଇଁ ତ ବିଧାୟକ ମନସ୍ଥ କରିଥିଲେ ଦ୍ୱିତୀୟ ବିବାହ କରିବା ପାଇଁ। ଆଉ ସେ ମଧ୍ୟ ଦ୍ୱିତୀୟ ବିବାହ କରିଥିଲେ। ଆଉ ଆଜି ପୁଣି ଥରେ ଆଉ ଏକ କନ୍ୟା ସନ୍ତାନର ବାପା ହୋଇଛନ୍ତି ବିଧାୟକ ବ୍ୟାେମକେଶ ରାୟ। ଦର୍ଶକ ବନ୍ଧୁ, ଏ ଖବର ଯେତେବେଳେ ବ୍ୟାେମକେଶ ରାୟ ତାଙ୍କ ସୋସିଆଲ ମିଡିଆରେ ପୋଷ୍ଟ କଲେ, ସେତେବେଳେ ବିଧାୟକଙ୍କୁ ଶୁଭେଚ୍ଛୁମାନେ ଶୁଭେଚ୍ଛା ଜଣାଇବାକୁ ଲାଗିଥିଲେ। ହଁ ଦର୍ଶକ ବନ୍ଧୁ, ଆଜି ତାଙ୍କ ଘରକୁ ପୁଣି ଲକ୍ଷ୍ମୀ ଆସିଛନ୍ତି। ବିଧାୟକ ସୋସିଆଲ ମିଡିଆରେ ଏ ଖୁସି ଖବର ଜଣାଇଥିଲେ। ଆଉ ବିଧାୟକଙ୍କ ନିଜ ଝିଅଙ୍କ ସହ ପୂର୍ବତନ ପତ୍ନୀଙ୍କ ଫଟୋ ମଧ୍ୟ ସେୟାର କରିଛନ୍ତି। ଏଇଠି ଆପଣଙ୍କୁ ମନେ ପକାଇବା ପାଇଁ ଚାହିଁବୁ, କରୋନା ସମୟରେ ନିଜ ବିବାହକୁ ନେଇ ଖୁବ୍ ଚର୍ଚ୍ଚାରେ ଥିଲେ ଚାନ୍ଦବାଲି ବିଧାୟକ ବ୍ୟାେମକେଶ ରାୟ। ଖାଲି ସେତିକି ନଥିଲେ, ବରଯାତ୍ରୀରେ ମଧ୍ୟ ନାଚିଥିଲେ ଚାନ୍ଦବାଲି ବିଧାୟକ, ଯାହାକୁ ନେଇ ସେତେବେଳେ ଖୁବ୍ ଚର୍ଚ୍ଚା ହୋଇଥିଲା। କିନ୍ତୁ ଏହାରି ଭିତରେ ତାଙ୍କ ଦ୍ୱିତୀୟ ପତ୍ନୀ ତଦଶା ସାଇଦର୍ଶିନୀ ଆଜି ଏକ କନ୍ୟା ସନ୍ତାନ ଜନ୍ମ ଦେଇଛନ୍ତି, ଯାହାକୁ ନେଇ ସୋସିଆଲ ମିଡିଆରେ ସୂଚନା ଦେଇଛନ୍ତି ନିଜେ ବିଧାୟକ। ଦର୍ଶକ ବନ୍ଧୁ, ପ୍ରଥମ ପତ୍ନୀଙ୍କର ମୃତ୍ୟୁର ବର୍ଷେ ପରେ ଦ୍ୱିତୀୟ ବିବାହ କରିଥିଲେ ବିଧାୟକ। ବିଧାୟକଙ୍କର ଦ୍ୱିତୀୟ ବିବାହ ଖୁବ୍ ଚର୍ଚ୍ଚାରେ ରହିଥିଲା। ଆଉ ବିଧାୟକ ମଧ୍ୟ ଦ୍ୱିତୀୟ ବିବାହକୁ ନେଇ ମତ ରଖିଥିଲେ କି ସେ ତାଙ୍କ ଝିଅର ଭବିଷ୍ୟତ ପାଇଁ ଦ୍ୱିତୀୟ ବିବାହ କରୁଛନ୍ତି। ଆଉ ବିଧାୟକଙ୍କ ବାହାଘର ପାର୍ଟିରେ ତାଙ୍କ ଝିଅ, 7 ବର୍ଷର ଝିଅ, ଯେତେବେଳେ ଷ୍ଟେଜ୍ ଉପରେ ବାପା ମେରି ବାପା ଗୀତରେ ନାଚିଥିଲେ, ଠିକ୍ ସେତିକି ବେଳେ ବିଧାୟକ ବେଶ ଭାବୁକ ହୋଇଯାଇଥିଲେ। ଆଖି ଛଳଛଳରେ ଷ୍ଟେଜ୍ ଉପରକୁ ଉଠି ଯାଇଥିଲେ ଆଉ ଝିଅକୁ କୋଳାଇ ନେଇଥିଲେ। ଏ ଦୃଶ୍ୟ ସେତେବେଳେ ବେଶ ଚର୍ଚ୍ଚା ସୃଷ୍ଟି କରିଥିଲା। ଆଉ ଆଜି ସେହି 7 ବର୍ଷର ଝିଅକୁ ଆଉ ଗୋଟିଏ ଭଉଣୀ ମିଳିଯାଇଛି, ତା ଖୁସି କହିଲେ ନ ସରେ। ଆଉ ଏହାରି ଭିତରେ କିନ୍ତୁ ବିଧାୟକ ଖୁବ୍ ଖୁସି ଅଛନ୍ତି, କାରଣ ତାଙ୍କ ଘରକୁ ଆଉ ଏକ ଲକ୍ଷ୍ମୀ ଆସିଛନ୍ତି। ଦର୍ଶକ ବନ୍ଧୁ, 2020 ମସିହା ଫେବୃଆରୀ 3 ତାରିଖରେ ବିଧାୟକଙ୍କ ପ୍ରଥମ ପତ୍ନୀ ନୀଳିମାଙ୍କ ଦେହାନ୍ତ ହୋଇଥିଲା। ଆଉ ନୀଳିମାଙ୍କର ଦେହାନ୍ତ ପରେ ଠିକ୍ ବର୍ଷେ ପରେ ଜୁଲାଇ ମାସ 2021ରେ ବିଧାୟକ ଦ୍ୱିତୀୟ ବିବାହ କରିଥିଲେ। ପାରମ୍ପରିକ ରୀତି ଅନୁସାରେ ଭଦ୍ରକ ଜିଲ୍ଲା ଚାନ୍ଦବାଲି ବ୍ଲକ ଘଟପୁର ଗ୍ରାମର ଅଶୋକ ବଳଙ୍କ ଝିଅ ତଦାସା ସାଇଦର୍ଶିନୀ ବଳଙ୍କୁ ପାରମ୍ପରିକ ରୀତି ଅନୁସାରେ ବିବାହ କରିଥିଲେ। ଆଉ ଏହାରି ଭିତରେ କିନ୍ତୁ ଦୁଇ ଦୁଇଟି କନ୍ୟା ସନ୍ତାନର ବାପା ହୋଇଛନ୍ତି ବିଧାୟକ। Bureau report, Odisha Bhaskar.